ସିଏ ପଛକେ ଫ୍ରିଜ୍ ଖୋଲି ଲୁଚି ଲୁଚି ଖାଲି କରିଥାଉ, ଆଉ ତୁ ଆମର ବରଷକରେ ଗୋଟିଏ ପରବ, ତାକୁ ବାଡ଼ି ପକେଇକି ଜଗିଥା। ମତେ ମରଣ ଯାହା ନହେଲାଟି।
ଦେହ ଭଲ ହେଇଗଲା?
ହଁ, ଭଲ ଅଛି। ଆଉ ଜାଣିଛ, ମତେ କୋଭିଡ ହେଇନି।
ଯା ହଉ, ଭଲ ହେଲା। ଆମେ ସମସ୍ତେ ବହୁତ ଟେନସନରେ ଥିଲୁ। ସେ ରୋଗଟା ପରା ଜଣକୁ ହେଲେ ସମସ୍ତଙ୍କୁ ବ୍ୟାପିଯାଏ।
ଆଚ୍ଛା ଭାଉଜ, ରିପୋର୍ଟ ପାଇଲ ତ?
ହଁ, ସେ ହ୍ୱାଟ୍ସଆପ୍ କରିଦେଇଥିଲେ, ସକାଳେ ଦେଖିଛି।
ତାହେଲେ ଅପା, ଏଇଟା ସେଲିବ୍ରେଟ୍ କରାଯାଉ।
ହଁ, ନିଶ୍ଚୟ ସେଲିବ୍ରେଟ୍ ହବ। ଆଜି ଗୋବିନ୍ଦଙ୍କ ପାଖରେ ମକର ଚାଉଳ ଭୋଗ ଲାଗିବ, ସେଲିବ୍ରେଟ୍ ନିହାତି ହବ। ବାପା, ଆପଣଙ୍କୁ ବି ଟିକେ ଭୋଗ ମିଳିବ।
ବାহ।
ଆଲୋ ମା, ତୋର ମନେ ଥିଲା?
ନା ମା, ମୋର ମନେ ନଥିଲା। ସକାଳୁ ସକାଳୁ ଫୋନ୍ ଖୋଲିଲା ବେଳେ ମିଲିର ମେସେଜ ଦେଖିଲି, ମକର ସଂକ୍ରାନ୍ତି ପାଇଁକି ୱିଶ୍ କରିଥିଲା। ତାପରେ ଅରୁଆ ଚାଉଳ ବତୁରେଇ ଦେଲି, ପୂଜା ବେଳକୁ ରେଡ଼ି ହେଇଯାଇଥିବ।
ଦେଖିଲଟି ଭାଉଜ, ଲଙ୍କାରେ ହରି ନାମ ହଉଛି। ହଁ, ମୁଁ ମାନୁଛି ସେ ଆମର ଅଷ୍ଟପ୍ରହରୀ ଭଳିଆ ନୁହଁ, କିନ୍ତୁ ହୁଏ। ସାବାସରୁ, ଆଜି ତୁମର ନାକ କଟା ହେଇ ସୁପର୍ଣ୍ଣଖା ହେବା ପୂର୍ବରୁ ମତେ ବଞ୍ଚେଇଥିଲୁ। Thank you.
ବଡ଼ମା, ତମ ପାଇଁ ମୁଁ ଜୟପୁରରୁ ସ୍ପେଶାଲ ଚୁରମା ଲଡୁ ଆଣିଛି, କିନ୍ତୁ ବାପାଙ୍କୁ ଗୋଟେ ବି ଦେବେନି।
ହୁଁ, ତାକୁ ଦବା ଯାଏ କୋଉ କଥା ଯିବ କି? ସିଏ ପରା କେହି ନଥିଲା ବେଳେ ଚୋରଙ୍କ ଭଳିଆ ଲୁଚି ଲୁଚି ଯାଇ ଫ୍ରିଜ୍ ପାଖରେ ଠିଆ ହେଇ ଗୋଟେ ପରେ ଗୋଟେ ଗାଉଁ ଗାଉଁ ହେଇ ଖାଉଥିବ। ମୁଁ ଜପ କଲା ବେଳେ ସବୁ ପରା ଦେଖିଛି।
ମୁଁ ଦେଖୁଛି।